ନମସ୍କାର ବନ୍ଧୁମାନେ, ସାମ୍ନାକୁ ଆସିଲା କ୍ରିକେଟର ସବୁଠାରୁ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ଓଡିଆଇ ମ୍ୟାଚ୍ ଖେଳାଯାଉଛି କେରଲା ଷ୍ଟାଡିୟମରେ, ଯେଉଁଥିରେ ଭାରତ ଦଳ ବିରାଟ କୋହଲି ଶ୍ରୀଲଙ୍କା ବିପକ୍ଷରେ ଏକ ସହ ଅର୍ଦ୍ଧଶତକ ବନାଇଥିଲେ। କିନ୍ତୁ ବନ୍ଧୁମାନେ, ବିରାଟ କୋହଲି ସବୁଠାରୁ ଲମ୍ବା ଛକା ମାରିକି ରଚିଲେ ଇତିହାସ ତୃତୀୟ ଓଡିଆଇ ମ୍ୟାଚରେ, ଯେଉଁଥିରେ କ୍ରିକେଟ ପଡ଼ିଆର ଦର୍ଶକମାନେ ରୋହିତ ଶର୍ମା ଓ ରାହୁଲ ଦ୍ରାବିଡ଼ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆପଣ ଦେଖିବାକୁ ଚାହୁଁଛ କି ବିରାଟ କୋହଲି କେମିତି ଲମ୍ବା ଛକା ମାରିଲେ? ତାହେଲେ ଏହି ଭିଡ଼ିଓ ଗୋଟେ ଲାଇକ୍ କରି ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତୁରନ୍ତ ଅଲ୍ ନୋଟିଫିକେସନ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଭାରତ ଦଳ ତୃତୀୟ ଓଡିଆଇ ମ୍ୟାଚରେ ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତିକି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ଶୁଭମନ ଗିଲ୍ ଓ ରୋହିତ ଶର୍ମା ଆସୁ ଆସୁ ଚୌକା ଛକାର ବର୍ଷା କରିଦେଇଥିଲେ, ଯେଉଁଥିରେ ରୋହିତ ଶର୍ମା 49 ବଲରେ 42 ରନ୍ କରିଥିଲେ। ସେଥିରେ ତିନୋଟି ଛକା ଓ ଦୁଇଟି ଚୌକା ମାରିଥିଲେ। ଯେଉଁଥିରେ ଶୁଭମନ ଗିଲ୍ 97 ବଲରେ 116 ରନ୍ ବନାଇଥିଲେ। ସେଥିରେ ଦୁଇଟି ଛକା ଓ 14ଟି ଚୌକା ମାରିଥିଲେ। କିନ୍ତୁ ବନ୍ଧୁମାନେ, ଶ୍ରେୟସ ଅୟର 32 ବଲରେ 38 ରନ୍ କରିଥିଲେ, ଯେଉଁଥିରେ ବିରାଟ କୋହଲି ଆସୁ ଆସୁ ଚୌକା ଛକାର ବର୍ଷା କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି 110 ବଲରେ 166 ରନ୍ ବନାଇଥିଲେ, ଯେଉଁଥିରେ ସେ ଆଠଟି ଛକା ଓ 13ଟି ଚୌକା ମାରିଥିଲେ। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି 48 ଓଭରରେ କସୁନ ରଜିତ ବଲ୍ ପକାଉଥିଲେ, ଯେଉଁଥିରେ କୋହଲି ଷ୍ଟ୍ରାଇକ୍ ଥିଲେ। ସେଥିରେ 48 ଓଭରରେ ମାତ୍ର ଚାରୋଟି ବଲରେ ବିରାଟ କୋହଲି ଆଣ୍ଠୁ ପକାଇ ଦୁନିଆର ଏମିତିକାର ଛକା ମାରିଥିଲେ। ଶ୍ରୀଲଙ୍କା ଦଳର ଅଧିନାୟକ ଦାସୁନ ଶାନକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଭାରତ ଦଳ ଏହି ତୃତୀୟ ଓଡିଆଇ ମ୍ୟାଚ୍ କଣ ଜିତିପାରିବ କି ଶ୍ରୀଲଙ୍କା ଦଳରୁ? ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।